ପୁରୀ ପିପିଲି ଅଞ୍ଚଳର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଗଞ୍ଜାମ ବଡ଼ଗଡ଼ ଅଞ୍ଚଳରୁ ଉଦ୍ଧାର କରିଛି ଜିଲ୍ଲା ପ୍ରଶାସନ। ଛାତ୍ରୀଙ୍କ ନିଖୋଜ ନେଇ ପିପିଲିର ଏକ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ଗଞ୍ଜାମ ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରିଥିଲେ। ଟ୍ୱିଟ୍ରେ ସେ ଉଲ୍ଲେଖ କରିଥିଲେ ଯେ ଅନୁସୂଚିତ ଜାତିର ଜଣେ ଛାତ୍ରୀଙ୍କୁ ଗଞ୍ଜାମ ସୋରଡ଼ା ବ୍ଲକରେ ରହୁଥିବା ସମ୍ପର୍କୀୟ ଅପହରଣ କରିନେବା ସହ ଜୋର ଜବରଦସ୍ତ ବିବାହ କରାଇଥିଲେ। ତୁରନ୍ତ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କୁ ଅନୁରୋଧ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ସମନ୍ୱିତ ଶିଶୁ ବିଭାଗ ଏବଂ ପୋଲିସ ପ୍ରଶାସନର ମିଳିତ ଟିମ୍ ବଡ଼ଗଡ଼ ଥାନା ମୁଡେସ୍କୁପା ଗାଁର ପ୍ରଫୁଲ୍ଲ ନାଇକଙ୍କ ଘରୁ ସମ୍ପୃକ୍ତ ଛାତ୍ରୀଙ୍କୁ ଉଦ୍ଧାର କରିଥିଲେ। ପ୍ରଫୁଲ୍ଲ ନାଇକ ନିଜ ପୁଅ ସୁନୀଲ ସହ ବିବାହ କରାଇଥିଲେ। ଛାତ୍ରୀ ଜଣଙ୍କୁ ପ୍ରଫୁଲ୍ଲଙ୍କ ଘରୁ ଉଦ୍ଧାର ପରେ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଛି। ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ପ୍ରଫୁଲ୍ଲ କହିଛନ୍ତି ଯେ ଏହି ବିବାହ ଦୁଇ ପରିବାରର ସହମତିରେ ହୋଇଛି।
ସେ ହେତୁରେ ମୋତେ କ'ଣ କହିଲା ଜୋଇଁ ବୋଲେ ଯେ ନା ଝିଅକୁ ଏବେ ନାଇଁ, ପାଠ ସରିଲା ପରେ ଦେବି ବୋଲି କହିଲା। ତାପରେ ନାଇଁ, ଅନ୍ୟ ଆଡ଼େ ଦେଇଦେବି ବୋଲି କହିଲା, ମୋତେ ମୁହଁରେ କହିଲା। ମୁହଁରେ କହିବାକୁ ମୁଁ ସେ ହେତୁରେ ନାନୀ ଆଉ ଭାଇମାନେ, ତା ପୁଅମାନେ ସମସ୍ତେ ମୋତେ ଧରେଇ ଦେବାକୁ ମୁଁ ଧରିକି ଆସିଲି। ପୁଅ ଆଉ ଝିଅ କରି ଇଚ୍ଛା।
ତମ ପୁଅ ତାଙ୍କ ମିଶିକି ତାଙ୍କ ସହିତ ତାଙ୍କର କିଏ ବା ଝିଅର କିଏ ଛାଡ଼ିବାକୁ ଆସିଥିଲେ କି?
ଝିଅ କରି, ହଁ, ଇଚ୍ଛାରେ ଆସିଲି। ନା। ନାଇଁ, କିଏ ନା।
ଝିଅର କିଏ ଛାଡ଼ିବାକୁ?
କିଏ ନା।
କେତେ ମାସ ହେଲା ଆସିଥିଲେ?
3 ମାସ, 3 ମାସ ଫୁଲ।